ବିନାଶ କରିବି। ନାରୀ ଧର୍ଷଣ, ଲୁଣ୍ଠନ ମୂଳୋତ୍ପାଟନ କରିବି। ଯିଏ କରିବାକୁ ଚେଷ୍ଟା କରେ ତାକୁ ମୁଁ ଏତେ ବଡ଼ ଆକ୍ସନ ନେବାର ପାୱାର ମୋର ନାହିଁ। ଯାହା କରିବେ ସେ ବଡ଼ ବାବୁ କରିବେ। ମତେ ଯାହା ଦାୟିତ୍ୱ ଦେଇଛନ୍ତି, ତାକୁ ମତେ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଏଇଟା ବୋଧେ ସେଇ ବାଇନ ମହାନ୍ତିଙ୍କ ଘର। ଆଚ୍ଛା, ଘରଟା ଖାଲି ଫାଙ୍କା ଫାଙ୍କା ଜଣା ପଡୁଛି। ଦେଖିବା ଘରେ କିଏ ଅଛନ୍ତି। ଘରେ କିଏ ଅଛ କି? ଆରେ, ଘରେ କିଏ ଅଛ କି? ଘରେ କିଏ ଅଛ କି? ଘରେ କିଏ ଅଛ କି?
ଆରେ, କିଏ ଡାକୁଛ? ଯାଉଛି, ଯାଉଛି।
ଆରେ, କନଫ୍ୟୁଜନ ମାନେ ଅଛି, ଅଛି।
देखा है पहली बार।
ମାଇପା କଣ ହେଇଛି ବେ? ପୁରା ଧଳା ଅଙ୍ଗୁର, ଚିପି ଦେଲେ ରସ ଗଳି ପଡ଼ିବ।
ହଇଓ, ତମେ ମତେ ଏମିତି ଚାହିଁଛ କଣ ମ? ମତେ ଖାଇଯିବ ନା କଣ?
ସେ ଭାଗ୍ୟ ଆମର କୋଉଠୁ ଆସିବ? ଆଚ୍ଛା, ମଉସା ଘରେ ଅଛନ୍ତି କି?
ନା, ତମ ମଉସା ଘରେ ନାହାନ୍ତି। ମତେ କହିଦଉନାହାନ୍ତି।
ଇଲୋ, ମଉସା ତମର କିଏ କି?
ତମ ମଉସା, ମୁଁ ତାଙ୍କର ଇଏ।
ଇଏ ମାନେ?
ଓହୋ, ତମେ ଜମା ବୁଝିପାରୁନ। ମୁଁ ମଉସାଙ୍କର ସ୍ତ୍ରୀ। ସ୍ତ୍ରୀ ମାନେ ହଉଛି ୱାଇଫି।
ଏ ବସୁଧା, ତୁ ଦି ଚାରି ଫାଳ ହେଇଯା, ଆଉ ମୁଁ ତାରି ଭିତରେ ଗଳି ପଡ଼ିବି। ହେଲେ ମଉସା ନାଇଁ, ତମକୁ କରୁଛି କଣ?
ଓହୋ, ସେ କଥା ଆଉ କାହିଁକି ପଚାରୁଛ କହିଲ? ମୁଁ ଯୋଉ ଶାରୀରିକ ମାନସିକ କଷ୍ଟ ପାଉଛି।
କଣ କଣ ହଉଛି?
ଶାରୀରିକ ମାନସିକ କଷ୍ଟ।
ଆଚ୍ଛା, ତମ ଫିଗର ଦେଖି ମତେ ଯାହା ଜଣା ପଡୁଛି, ହେଲେ ମୁଁ ଛାଡ଼ିବିନି, ଛାଡ଼ିବିନି, ଏହାର ପ୍ରତିବାଦ କରିବି।
ହଇଓ, ତମେ କିଏ କି?
ଏଇ ମୋ ପୋଷାକରେ ଦେଖି କଣ ଅନୁମାନ କରିପାରୁନ?
ସତେ ତ, ତମ ପୋଷାକରୁ ତ ଜଣା ପଡୁଛି ତମେ ହଉଛ ପୋଲିସ ବାଲା। ହେଲେ ଏଠିକୁ କାହିଁକି ଆସିଛ କହିଲ?
କରିବାକୁ ଡ୍ୟୁଟି, ଡ୍ୟୁଟି। ବଡ଼ ବାବୁଙ୍କର ପ୍ରେସର।
ଓହୋ, ବଡ ବାବୁ। ହଁ, ତମ ସେ ନୁଙ୍ଗୁଡା ବଡ ବାବୁ ତ, ସେ ବିନୋଦ ବିହାରୀ ଶର୍ମାଟି?
ସେ କଣ ଏଠିକି ଆସନ୍ତି?
ଆରେ ଆସନ୍ତି ମ କଣ ମ, ହେଲେ ଆସନ୍ତି, ହେଲେ ମୁଁ ତାଙ୍କ ପାଖ ଜମା ବି ମଡ଼େଇ ଦିଏନି। ହେଇଟି।
ଗଧ ଭଳି ଶୋଇ ପଡୁଛି। ହେଲେ ମୋର କଣ ମନ ବୋଲି କିଛି ନାହିଁ?
ଅଛି, ଅଛି। କିଏ କହିଲା ନାହିଁ ବୋଲି? ଅଛି। ହେଲେ ମୁଁ ଯାହା ଜାଣୁଛି, ତମର ଘୋର ଅନ୍ୟାୟ ହେଇଛି। ଆଚ୍ଛା, ତୁମ ନାଁଟା?
ମୋ ନାଁ?
ହଁ।
ମୋ ନାଁ ହଉଛି ଚିକିନା ଅଛି, ଆଲୁଅ ହୁଏ, ହେଲେ ଶବଦଟା ଜମା ବି ହୁଏ ନାହିଁ।
ସେଇଟା କଣ?
ସେଇଟା କଣ? ଆକାଶରୁ ବାହାରେ, ମାନେ ମୋ ଶାଶୁଙ୍କ ନାଁ ନା, ମୁଁ କେମିତି ଧରିବି ଯେ?
ଓହୋ, ତା ମାନେ ତୁମ ନାଁଟା ବିଜୁଳି।
ହଁ, ମୋ ନାଁଟା ହେଉଛି ବିଜୁଳି। ଆଚ୍ଛା କହିଲ, ତମ ନାଁ କଣ?
ଶବଦ ନଥିବ, ଆଲୁଅ ନଥିବ, ଶବଦ ହେବ।
ଆରେ, ସେଇଟା ପୁଣି କଣ ମ?
ଏ, ମନେ ପକା, ମନେ ପକା, ମନେ ପକା, ମନେ ପକା।
ଆରେ, ସେଇଟା କଣ? ଆରେ, ସେଇଟା କଣ?
आगे आगे तुम, पीछे पीछे हम।
ଓହୋ, ଏବେ ମନେ ପଡିଲା। ତାହେଲେ ତମ ନାଁ ହଉଛି ଘଡଘଡି।
ଏଇଥରକ ଠିକ ପଏଣ୍ଟଟା ଧରିଛ। ବିଜୁଳି ମାରିବାର 22 ସେକେଣ୍ଡ ପରେ ଘଡ଼ଘଡ଼ି ମାରେ।
ଆରେ, ଆସିଲା ଆସିଲା। ତମ ନାଁ ଘଡଘଡିକୁ ମୋ ନାଁ ହଉଛି ବିଜୁଳି। ଏଥର ବହିଟା ପୁରା ଜମିଲା ଆଉ।
ଧରା ମାଇପ ଗାଧେଇକି ଆସୁ ଆସୁ ତୁ ତା ସହିତ ରାସଲୀଳା ଲଗେଇ ସାରିଲୁଣି ଆଉ।
ତମର ଯୋଉ କଥା।
ହଁ।
ଏ କନେଷ୍ଟବଳ ବାବୁ, ତମେ କେତେବେଳେ ଆଇଲଣି?
ମଉସା।
ହଁ।
କଲି।
କଳି।
କଲି। ନମସ୍କାର।
ହଁ।
ହେଲେ ମଉସା, ତମ ମିସେସ ପ୍ରତି ତମେ ଘୋର ଅନ୍ୟାୟ କରିଛ।
କଣ ହେଲା? ୟା ଭିତରେ ଶଳା କମ୍ପ୍ଲେନ ଦେଇ ସାରିଲାଣି ଆଉ। ହାଁ?
ଏ, ମୁଁ କେମିତି ଅନ୍ୟାୟ କରୁଛି? ହାଁ?
ଖାଇବା, ପିଇବା, ଲଗେଇବା କୌଣସିଥିରେ ତ ମୁଁ ଅଭାବ ରଖିନି। ମୁଁ କେମିତି ଅନ୍ୟାୟ କଲି?
ମଉସା, ତମେ ସିନା ଖାଇବା, ପିଇବା ଆଉ ଲଗେଇବା ସେଇଟା ଦେଇପାରୁଛ, ହେଲେ ତାଙ୍କ ମନକୁ ଯୋଉଟା ଦରକାର
ହଁ।
ସେଇଟା କଣ?
ସେଇଟା କଣ ଦେଇପାରୁଛ?
ସେଇଟା କଣ? ସେଇଟା କଣ? କଣ କଣ?
ମୁଁ କଣ ସବୁ କଥା କହିଦେବି?
ହଁ, ଠିକ। ଆଉ ଏ ତା କଥା ବୁଝିବାକୁ ମୁଁ ଅଛି, ବୁଝିଲୁ?
ହଁ।
ତୁ ଯୋଉ କାମ ପାଇଁ ଆସିଛୁ,
ଏଇଥରକ ଠିକ କଥା କହିଛ।
ତୁ ଯୋଉ କାମ ପାଇଁ ଆସିଛୁ ସେ କାମ ଲାଗିଲା।
ସେ କେତେ ମନସ୍ତାପ ଭିତରେ ଅଛନ୍ତି, ସେଇଟା କଣ ଆପଣ ଚିନ୍ତା କରିପାରୁଛନ୍ତି?
ସେ କଥା କହିଲି ପରା, ମୁଁ ତା କଥା ବୁଝିବାକୁ ଅଛି। ତୁ ଯୋଉ କାମ ପାଇଁ ଆସିଛୁ ସେ କାମ ଲାଗିବ, ଯା।
ଆଚ୍ଛା, ସେ କାମଟା କଣ ମତେ ବୁଝେଇଲେ ସିନା ମୁଁ ବୁଝିବି, କହୁନୁ।
ପାଖକୁ ଆ। ବୁଝିଲୁ ନା?
ଆପଣ ସବୁ କାହିଁ ଅଛି?
ଇଏ ମୋର ଦ୍ୱିତୀୟ ସ୍ତ୍ରୀ ବୋଲି ଏଠି ଯେତିକି ଶଳା ଛତରା ଟୋକା ବସିଛନ୍ତି, ସମସ୍ତେ ପରା ୟା ପଛରେ ଧାଇଁଛନ୍ତି।
ସତରେ?
ସେଇଥିପାଇଁ ବଡ ବାବୁଙ୍କୁ କହି ତମ ଡ୍ୟୁଟିଟା ଥରେ କରେଇଦେବି। ଆଜିଠାରୁ ମୋ ସ୍ତ୍ରୀର ସୁରକ୍ଷା ଦାୟିତ୍ୱ ତମର, ବୁଝିଲ ଟି?
ଆପଣ ଆଉ ମୋଟେ ଚିନ୍ତା କରନ୍ତୁନି ମଉସା।
ହଁ।
ଏ ଘଡ଼ଘଡ଼ି କନେଷ୍ଟବଳ ନାଦରେ ଶଳା ଏଇ ଟାଙ୍ଗରପଡ଼ାର କୌଣସି ଟୋକା ପାଖ ମାଡ଼ିବେନି।
ବାह! ହେଲେ
ହେଲେ ମଉସା,
ହଁ।
ପଚାର, ପଚାର।
ପଚାରିବି?
ପଚାର।
ଖରାପ ହେବେନି ତ?
ନା ନା ନା, ପଚାର ପଚାର ପଚାର।
ପଚାରିବି?
ଏ ପଚାରୁନା, କେତେ ଥର ପଚାରିବୁ?
ପଚାରିବି। ଇଏ ଏ ମାଲଟା କାହା ଭାଡ଼ିରୁ ଉଠେଇ ଆଣିଛ?
ତୁ କଣ ୟା ଭିତରେ ମୋ ସ୍ତ୍ରୀକୁ ମାଲ କହିସାରିଲୁଣି ରେ? ହାଁ? ମୁଁ କାହିଁ ୟା ତା ଭାଡି ଯାଇ ଉଠେଇ ଆଣିଲି? ଆ ବୁଢା ହେଲେ ବି ପୁରା ମୁଁ ଖୁଦ ବେଦୀରେ ବସି ବାହା ହେଇଛି। ମୁଁ କାହିଁ ୟା ତା ଭାଡି ଉଠେଇ ଆଣିବି କହିଲୁ?
ଆଚ୍ଛା ମଉସା।
ହଁ।
ତାହେଲେ ମୁଁ ତାଙ୍କୁ ଡାକିବି କଣ?
ହଁ, ସେଟା ବି ଗୋଟେ କଥା। କଣ ଡାକିବୁ?
ତାଙ୍କର ଯୋଉ ବୟସ, ମାଉସୀ କହିବାଟା ତ ଠିକ ହବନି।
ଆଉ କଣ କହିବୁ କହ?
ଗୋଟେ କାମ କରିବା।
କଣ କାମ?
ସମ୍ପୂର୍ଣ୍ଣ ଚେଞ୍ଜ କରିଦେବା।
ମାନେ ତୁ ଏଇ ମାଇଟାକୁ ଅଣ୍ଡା କରିବୁ?
ସେ କଥା କିଏ କହିଲା?
ଆଉ ଆଉ କୋଉ କଥା କହୁଛୁ?
କୋଉ କଥା କହିବି?
ହଁ।
ସମ୍ପୂର୍ଣ୍ଣ ଚେଞ୍ଜ କରିଦେବା ମାନେ ଆପଣଙ୍କୁ ଡାକିବି ଭାଇ।
ହଁ। ଆଉ ଆରେ କହୁନୁ।
ତାଙ୍କୁ ଡାକିବି।
ହଁ, ଡାକ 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 ଡାକ।
ତାଙ୍କୁ ଡାକିବି ଭଉଣୀ, ଭଉଣୀ।
ଭାଇ।
ଶଳା ଭାଇ ତ ଭାଇ କହୁଛୁ, କଣ ନନ୍ଦ ବସ୍ ବ୍ରେକ୍ ଫେଲ ହେଲା ଏମିତି ମାଡି ଯାଉଛୁ ବେ? ଆଁ? ତୋର ବ୍ରେକ୍ ଫ୍ରେକ୍ କିଛି ନାହିଁ କି? ହଁ, କଥାଟା କିଛି ତ ମନ୍ଦ ନୁହଁ, ହେଲେ ଧରମ ଭାଇ ଉପରେ ମୋର କାହିଁ ଟିକେ ସନ୍ଦେହ ରହୁଛି।
ହଁ, ତମର ତ ସବୁବେଳେ ଖାଲି ମୋରି ଉପରେ ସନ୍ଦେହ, ଆଉ ତା ଛଡା କିଛି ନାହିଁ।
ହେଲେ ସନ୍ଦେହ କରିବିନି କେମିତି କହିଲୁ? ଏ ତୋ ଭଳି ସୁର ବୟସୀ କାକୁଡ଼ି କଷି ଯାହା ଘରେ ସ୍ତ୍ରୀ ହେଇ ରହିଥିବ, ତା ସ୍ୱାମୀର ଆଖିର ନିଦ ହଜିଯିବ ପୁରା।
ସେମିତି ବି ହେଇପାରେ।
ହେଲେ କଣ କିଛି ସନ୍ଦେହ ମୋର ଦୂର କରିପାରିବୁନି?
ଆରେ ହଁ।
ହଁ।
ଆରେ ମୋ ମନକୁ ଗୋଟେ ଆଇଡିଆ ଆସୁଛି।
କଣ? ହଁ ହଁ ହଁ।
ଆଜିଠୁ କଣ କରିବି?
ହଁ।
ଏଇ ଦେଖ।
ହଁ।
ମୋ ଏଇ ଶାଢୀ କାନିରୁ ମୁଁ ପୁରା ଚିରି ଦଉଛି। ଆଉ ଏଇଟା ଭାଇ ହାତରେ ରାକ୍ଷୀଟା ବାନ୍ଧି ଦଉଛି।
ମାନେ ତୁ ତାକୁ ଭାଇ କହିବୁ?
ହେଲା? ହଁ, ଆଉ ତମର ବି ଜମା ବି ସନ୍ଦେହଟା ରହିବନି।
ଏତେବେଳକୁ ଶଳା କଥାଟା ଯାଇ ମୋ ମନକୁ ପାଇଲା। ଏ ପାଇଲା କଣ? ପାଇକିରି ପୁରା ହାତେ ଚାଖଣ୍ଡେ ବଢି ପଡିଲା। ହଉ, ଏଥର ତୁମ ଦି ଜଣ ସାରା ରାକ୍ଷୀ ବନ୍ଧା ବନ୍ଧି। ହଁ।
ଭାଇ, ଆସିଲ, ଆସ, ମୁଁ ତମ ହାତରେ ଏଇ ରାକ୍ଷୀଟା ବାନ୍ଧି ଦଉଛି।
ହଁ, ଯା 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 ଯା।
ଭାଇ।
ହାତଟା ଦେଖଉନୁ, କଣ ଏତେ ବଡ ଏମିତି କରି ରହିଯିବେ?
ଓହୋ ଭାଇ, ଦେଖିଲୁ ରାକ୍ଷୀଟା ମୁଁ ବାନ୍ଧିଦିଏ। ହେଇଠି ଭାଇ, ତମ ହାତରେ ମୁଁ ରାକ୍ଷୀଟା ବାନ୍ଧି ଦଉଛି। ଆଜିଠାରୁ ତମେ ହେଲ ମୋର ଭାଇ। ହେଲେ ଭାଇ, ଘରେ ତ ମିଠା ନାହିଁ, କାଲି ଆଣିବି ଆଉ ତମକୁ ଖୁଆଇଦେବି।
ଠିକ ଅଛି, ରାକ୍ଷୀ ବାନ୍ଧିଛ ତ?
ମୁଣ୍ଡିଆଟା ମାରୁଛି ଭାଇ।
ମତେ ଭାଇ କରି ସାରିଲଣି। ଆଉ ଥାଉ। ରାକ୍ଷୀର ପାଉଣା ତ ଦେବା ପାଇଁ ପଡିବ।
ହଁ ହଁ ହଁ।
ଆଉ ଦେଖ।
ହଁ। ଦେ।
ମାର୍କେଟ ଯିବି,
ତମ ଦି ଜଣଙ୍କ ପାଇଁ ମିଠା ନେଇ ଆସିବି, ହେଲା? ଏପଟେ ଶୁଣ, ତୋର ଯିବୁ ନାହିଁ କି ରେ ତୁ? ହଁ।
ଭାଇ।
ହଁ।
ଭାଇ।
ହଁ, ଯା।